ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ମୋ ପୁଅର ଡିମାଣ୍ଡ ଥିଲା ସେ ସ୍କୁଲକୁ ଇଡ଼ଲି ଆଉ ମଟର ତରକାରୀ ନେଇକି ଯିବ ବୋଲି। ତ ମୁଁ ଅଲରେଡ଼ି ଇଡ଼ଲି ଆଉ ମଟର ତରକାରୀ କରି ତା ଟିଫିନ୍ ରେଡ଼ି କରିସାରିଲିଣି। ତ ଏବେ ଚାଲିଲୁ ତାକୁ ଆମେ ଛାଡ଼ିବା ପାଇଁ। ଯେହେତୁ ଆଜି ଖରା ହେଉଥିଲା, ତ ସେଥିପାଇଁ ତାକୁ ସ୍କୁଟିରେ ଯାଉଥିଲୁ ଛାଡ଼ିବା ପାଇଁ। ଆଉ ସେ କ୍ୟାପ୍ ଏଇଥିପାଇଁ ପିନ୍ଧିଛି, ଥଣ୍ଡା ପାଇଁ ନୁହେଁ, ଆକ୍ଚୁଆଲି ମାନେ ଟିକେ ପବନ ବାଜୁଛି, ତ ସେଥିପାଇଁ କାନରେ ପବନ ନ ବାଜିବା ପାଇଁ ତାକୁ ଟିକେ ମଙ୍କି କ୍ୟାପ୍ ପିନ୍ଧା ହେଇଛି। ତ ଆପଣମାନେ ଭାବନ୍ତୁନି କି ୱିଣ୍ଟର୍ ପଳେଇ ଆସିଲା, କାରଣ ପୁରା ସମର୍ ଠାରୁ ଆହୁରି ଖତରନାକ ଗରମ ହେଉଛି। ଏଇ ଖରା ବହୁତ ଜୋରସେ କାଟୁଛି। ଏଇଟା ପାଣି ଖରା, ମାନେ ବହୁତ ଜୋରସେ ହେଉଛି। ସେ କିନ୍ତୁ ଖାଲି ମାନେ କହୁଛି କି ମୋର ଖୋଲିଦିଅ କ୍ୟାପ୍ଟା, କାରଣ ତାକୁ ବିଲକୁଲ ଭଲ ଲାଗୁନି। ତ ଏବେ ଦେଖନ୍ତୁ ଯାଉଛି, ଗଲା ମାନେ ଭିତରକୁ ଦୌଡ଼ିବ ସେ। ଦେନ୍ ଆମେ ପଳେଇ ଆସିଲୁ ଘରକୁ ତାକୁ ଛାଡ଼ିଦେଇ। ଘରେ ବି ତ ମୋର ମାନେ ବହୁତ କାମ। ଆସିଲେ ମାନେ ତା ହଜବେଣ୍ଡ ପାଇଁ ପୁଣି ଟିଫିନ୍ ବନେଇବାର ଅଛି, ତାପରେ ଆମ ପାଇଁ ବନେଇବାର ଅଛି। ତ ଆମର ଦୁର୍ଗା ପୂଜା ହେବ ବୋଲି ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି ସବୁ କେମିତି ହେଇଛି। ଏଇଟା ଆମ କଲୋନୀର ଦୁର୍ଗା ମଣ୍ଡପ ଯେଉଁଠି ସେଇଟା ହେବ, ତ ସେଥିପାଇଁ ଏବେ ଚାଲିଛି ସବୁ ବନ୍ଧାବନ୍ଧି। ତ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଆର ବର୍ଷର ବି ବ୍ଲଗ୍ ଅଛି, ତ ଆପଣ ଚାହିଁଲେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଏଇଟା ଅଛି ଆମର ମାନେ କଲୋନୀ ଭିତରେ। ଦେନ୍ ଘରକୁ ପଳେଇ ଆସିଲି ଆଉ ହଜବେଣ୍ଡଙ୍କ ପାଇଁ ତାଙ୍କର ବ୍ରେକଫାଷ୍ଟ ରେଡ଼ି କରିଦେଲି। ଆଉ ଏଠି କ୍ଷୀରି କାଲି ବଳିଥିଲା, ତ ସେଥିପାଇଁ ହଜବେଣ୍ଡଙ୍କୁ ଦେଇଥିଲି ଖାଇଦେବା ପାଇଁ। ତାପରେ ପଳେଇ ଆସିଲି ଛାତ ଉପରକୁ। ଆଉ ମାନେ ଲିଟରାଲି କହୁଛି କି ମାନେ ଏତେ ଖରା, ମୋତେ ଲାଗିଲା କି ମୁଁ ବେହୋସ ହେଇଯିବି ବୋଲି। ସତ କଥା, ସେଇ ଟାଇପ୍ର ଖରା। ମୁଁ ଫାଷ୍ଟ ତ ଶୁଖେଇଦେଲି, ଦେନ୍ ତାପରେ ମୁଁ ଟିକେ ଭିଡ଼ିଓ କରିବି ବୋଲି ଭାବିଲି। ତ ଏଇଠି ଅଳ୍ପ ଟିକେ ଭିଡ଼ିଓ କରିଛି, ତ ମୋତେ ମାନେ ଏମିତି ଫିଲ୍ ହେଲା କି ନାଇଁ, ମୁଁ ମାନେ ମୁଣ୍ଡଟା ବୁଲେଇ ଦେବ, ଏଠି ପଡ଼ିଯିବି, ମାନେ ଏତେ ଖରା। ତ ଏଇଠି ଦେଖନ୍ତୁ, ମୋ ଫେଭରାଇଟ୍ ଗଛରେ କେତେ ଫୁଲ ଫୁଟୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ବାସ୍, ବେଶୀ କିଛି ଭିଡ଼ିଓ ବନେଇଲିନି, କାହିଁକିନା ଯେହେତୁ ଏତେ ଜୋରସେ ଖରା ହେଉଥିଲା, ତ ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ଏବେ ବାହାରିଲି ସ୍ୱସ୍ତିକୁ ଆଣିବା ପାଇଁ ଆଉ ଲଞ୍ଚ ଫଞ୍ଚ ବନେଇ ସାରିଲି। ତ ଏବେ ଯାଉଛି। ବାବା ଯେହେତୁ ବାହାରକୁ ଯାଇଥିଲେ, ଗାଡ଼ିଟା ବାହାରିଥିଲା, ଆଉ ସେଥିପାଇଁ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ଆଉ ଗୋଟେ ପିଲା ଦେଖନ୍ତୁ, ଖରାବେଳେ ସମସ୍ତେ ଶୋଇବେ, କିନ୍ତୁ ଇଏ ଗୋଟେ ପିଲା ସ୍କୁଲରୁ ଆସିକି କେମିତି ଖେଳୁଛି। ଏଇଠି ବସିକି ଡ୍ରଇଂ କରୁଛି। ଆଉ ମୋର ଆଜି ବହୁତ ସାରା ପାର୍ସଲ୍ ଆସିଛି, ମୁଁ ଅନବକ୍ସିଂ କରିଦେଲି, କିନ୍ତୁ ମାନେ ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ମେସୋରୁ ମଗେଇଥିଲି, ତ ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ ଥିଲା, କିନ୍ତୁ ମୁଁ
ତ ଆଜିର ବ୍ଲଗ୍ଟି ଏଇଠି ସାରୁଛି, କାହିଁକିନା ମୁଁ ଆଉ କିଛି ବି ବନେଇ ନଥିଲି ଭିଡ଼ିଓ। ତ ରହୁଛି, ଧନ୍ୟବାଦ, ଟାଟା, ବାଏ।